ମୋର ଲକ୍ଷ୍ୟ ଥିଲା କି ଟିଚର୍ ହେବାର, ବଟ୍ ମୁଁ ଯେହେତୁ ରାଜଧାନୀରେ ଯାଇକି ପାଠ ପଢ଼ୁଛି, ତ ସେଥିପାଇଁ ମୁଁ ଏବେ ସିଭିଲ୍ ସର୍ଭିସ୍ କରିବା ପାଇଁ ଚାହୁଁଛି, କାହିଁକିନା ବଡ଼ ଅଫିସର ହେଇକି ମାନେ ଗାଁର ଡେଭଲପ୍ କରିବି ଆଉ ଜିଲ୍ଲାର ନାଁ ବି ରୋଶନ କରିବି। ସେଥିପାଇଁ ମୁଁ ଏବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବି।
ମାଲକାନଗିରିର ବଣ୍ଡା ପାହାଡ଼ରୁ ରାଜଧାନୀ ଯାଇ ପାଠ ପଢୁଥିବା କର୍ମା ମୁଦୁଲି ଏବେ ସିଭିଲ୍ ସର୍ଭିସ ପରୀକ୍ଷାରେ ପାସ୍ ହୋଇ ବଡ଼ ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ତେବେ ଏଥିରେ ଅର୍ଥ ବାଧକ ସାଜୁଥିବାରୁ ଖରା ଛୁଟିରେ ଗାଁକୁ ଆସି ମାଲକାନଗିରି ସଦର ମହକୁମାରେ ନିର୍ମାଣ କାମରେ ହାଡ଼ଭଙ୍ଗା ପରିଶ୍ରମ କରୁଥିଲେ ବଣ୍ଡା ଯୁବତୀ କର୍ମା ମୁଦୁଲି। ଆଉ ମୂଲ ଲାଗିବେନି କର୍ମା। କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ମାଲକାନଗିରି ଜିଲ୍ଲାର ଯୁକ୍ତ 2 ବାଣିଜ୍ୟ ଟପ୍ପର କର୍ମା ମୁଦୁଲି ଗତବର୍ଷ ସରକାରୀ ଖର୍ଚ୍ଚରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ହଷ୍ଟେଲ ସହ ନିଜ ପଢ଼ା ଖର୍ଚ୍ଚ ଲାଗି ଡହଡହ ଖରାରେ ମୂଲ ଲାଗୁଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଏ ହେଉଛି ଆଜିର ଚିତ୍ର। ଏବେ ଦିନ ମଜୁରିଆ କାମ ଛାଡ଼ି ନିଜ ପାଠ ପଢ଼ାରେ ଗୁରୁତ୍ୱ ଦେବା ଲାଗି ମନ ବଳାଇଛନ୍ତି।
ଆଉ ମୂଲ ଲାଗିବେନି ମେଧାବୀ। ଗତକାଲି ଯେଉଁ ଚିତ୍ର ଆମେ ଦେଖେଇଥିଲୁ, ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲି ସେ ନିଜ ପାଠ ଖର୍ଚ୍ଚ ବହନ କରିବା ଲାଗି ଦିନ ମଜୁରିଆ ଭାବେ କାମ କରୁଥିଲେ। ଡହ ଡହ ଖରାରେ ପଥର ବୋହୁଥିଲେ, ବାଲି ବୋହୁଥିଲେ, ବିଲ୍ଡିଂରେ ସେ ନିର୍ମାଣ କାମ କରୁଥିଲେ। ଗୋଟିଏ ଠିକା କମ୍ପାନୀରେ ଆସି ସେ ଶ୍ରମିକ ଭାବେ ନିଜକୁ ନିୟୋଜିତ କରିଥିଲେ। ତେବେ ବର୍ତ୍ତମାନ ସେଇ କର୍ମା ମୁଦୁଲି ନିଜ ବ୍ୟାଗ୍ ଧରି ସେ ନିଜ ଗାଁକୁ ଯାଉଛନ୍ତି।
ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ କୁମାର ଭୁଜବଳ ଓ ଖଇରପୁଟ ସମ୍ପ୍ରସାରଣ ଅଧିକାରୀ କର୍ମାଙ୍କ ଠିକା କ୍ୟାମ୍ପକୁ ଯାଇ ତାଙ୍କୁ ବୁଝାସୁଝା କରିଛନ୍ତି। କର୍ମା କ'ଣ ସବୁ ସରକାରୀ ଯୋଜନାର ଲାଭ ପାଇଛନ୍ତି ତାର ଚିଠା ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଆଉ କର୍ମାଙ୍କ ସମସ୍ତ ଖର୍ଚ୍ଚ ବହନ ଲାଗି ପ୍ରତିଶ୍ରୁତି ପାଇବା ପରେ ଠିକା କ୍ୟାମ୍ପରୁ ନିଜ ବସ୍ତାନି ଧରି ଗାଁ ମୁହାଁ ହୋଇଛନ୍ତି କର୍ମା ମୁଦୁଲି। ମାଲକାନଗିରି ଜିଲ୍ଲାପାଳ କର୍ମାଙ୍କୁ ନିଜ ଅଫିସକୁ ଡାକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପଢ଼ା ଖର୍ଚ୍ଚ ବାବଦକୁ 30,000 ଟଙ୍କା ଦେଇଛନ୍ତି। ଏହାସହ କର୍ମାଙ୍କୁ ତୁରନ୍ତ ଏକ ଲ୍ୟାପଟପ୍ ବି ଦିଆଯିବ।
DW ବା WO ଆସିକି ମୋତେ କହିଲେ କି ସବୁ ପ୍ରକାର ସହାୟତା ମିଳିବ, ତୁମେ କାହିଁକି ଏମିତି କାମ କରୁଛ? ଆମକୁ ଯଦି ତୁମେ ଏମିତି ଦରଖାସ୍ତ ଲେଖିକି ଦେଇଥିଲେ ଆମେ ମାନେ ସାହାଯ୍ୟ ଯୋଗାଇ ଦେଇଥାନ୍ତୁ, କ'ଣ ତୁମେ ଏମିତି କାମ କରୁଛ? ସେମାନେ କହିଲେ। ତ ମୁଁ କହିଲି ହଁ ସାର୍, ମୁଁ ଆଉ କାମ କରିବିନି, ଯଦି ସହାୟତା ମିଳିବ ତ ମୁଁ କାହିଁକି କାମ କରିବି?
RD women's କଲେଜରେ ତାଙ୍କର ରହିବା, ଖାଇବା ଏବଂ କଲେଜ ଫିଜ୍ ସବୁ ଛାଡ଼ ହେଇଛି, ଯେଉଁଟାକି ସରକାର ବହନ କରୁଛନ୍ତି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ତରଫରୁ 25,000 ଟଙ୍କା ସାହାଯ୍ୟ ଯାଇଥିଲା। ଏଇ ବର୍ଷ 30,000 ଟଙ୍କା ଏଇ ବର୍ଷ ଖର୍ଚ୍ଚ ପାଇଁ, ଯେଉଁଟାକି ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମିଟ୍ କରିବା ପାଇଁ ଦିଆଯାଇଛି।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ବି କର୍ମା ମୁଦୁଲିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସ୍ଥାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।